ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ଶରୀର ଉପରେ ବାହାର ଖାଦ୍ୟର ପ୍ରଭାବ ଏହି ଭିଡିଓ ଉପରେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଟିଏ ଲାଇନରେ ଛିଡ଼ା ହୁଅନ୍ତୁ। ଏବେ ସବୁ ମାଆମାନଙ୍କୁ ଗୋଟିଏ ଗୋଟିଏ କାଗଜ ଦିଅନ୍ତୁ। ସେମାନଙ୍କୁ କାଗଜରେ ରକେଟ୍ ତିଆରି କରିବା ପାଇଁ କୁହନ୍ତୁ। ଯେଉଁ ମାଆଙ୍କୁ ସାହାଯ୍ୟର ଆବଶ୍ୟକ ତାଙ୍କୁ ସାହାଯ୍ୟ କରନ୍ତୁ। ତାପରେ ସବୁ ମାଆମାନଙ୍କୁ ସ୍ଥିର କରାଯାଇଥିବା ଗାର ପାରି କରି ରକେଟକୁ ଉଡ଼ାଇବା ପାଇଁ କୁହନ୍ତୁ। ଯେଉଁ ମାଆଙ୍କ ରକେଟ୍ ଗାର ପାରି କରିବ, ସେହି ମା ବିଜେତା ହେବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଅଦରକାରୀ ଜିନିଷକୁ ନ ଫୋପାଡ଼ି ଆମେ ସେଥିରୁ କିଛି ଉପଯୋଗୀ ବସ୍ତୁ ତିଆରି କରିପାରିବା। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ କିଛି ନୂଆ ଶିଖିବା। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଅଳ୍ପ ଅଳ୍ପ ଦୂରରେ ପାନିଆ, ମଗ, ରୁମାଲ ଇତ୍ୟାଦି ଚଟାଣ ଉପରେ ରଖନ୍ତୁ। ତାଳି ବଜାଇବାରେ ପିଲା ବସ୍ତୁଗୁଡ଼ିକର ପାଖରେ ଚାଲନ୍ତୁ। ତାଳି ବନ୍ଦ ହେବାରେ ରହିଯାଆନ୍ତୁ। ଯେଉଁ ବସ୍ତୁ ପାଖରେ ରହିଲେ ତାହାର ବ୍ୟବହାର କେତେବେଳେ କରନ୍ତି ପଚାରନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।